ଯେ ଆମନ ଘର ଆଡ଼େ କେନ୍ତା କେନ୍ତା ରେ ପିଲା?
ହଁ, କହ ତ।
ଆମ ନନୀକେ ଦେଖିଲୁ କାଁ ବୋଲୁଥିନି ପିଲା।
ତମ ନନୀ?
ହଁ।
ଏ ତମ ନନୀ ଗୋଟେ ଅଛନ୍ ତ?
ହଁ।
କେଡ଼େଟା?
ଏଡ଼େଟା।
ହେ, ମତେ ଡରିକରି ତମେ ଛୁଆଟା ବୋଲି ଦଉଛ ନା? ହଁ, ହେଟା ନି। ଆର୍ କେଡ଼େଟା ଯେ କହ।
ଏଡ଼େଟା।
ଫେର ବି ମତେ ଅବଶ୍ୟ ଆର୍ କେଡ଼େଟା?
ହଇରେ ଶ୍ୱଶୁରର ପୁଅ, ଚାବି ଖିଆ ବତରଟା।
ଓହୋ, ବୋଲେ ପର ଘର ଯିବାର ହେନ୍ତା ହେ।
ପର ଘର ଯିବାର ବତରଟା।
ବୋଲେ ତମ ନନୀକେ ଡାକ ତ।
ଏ ନାନୀ।
ଅବଧାନେ।
ଅବଧାନେ।
ଏ ନନୀ ବୋଲା ବେଲକେ ସାହାଡ଼ ଦେଖ, ନନୀ ଗୋଟେ ଆଁ କରିଛେ ବୋତେ ଭେଟା।
ଏ ପିଲା, ତୋର ବୁଝା ମାନେ ଖରାପ।
ଆ। କାଁ ହେଲେ?
ଆରେ ମା ଜନ୍ମ କରସି ଗୁଟେ, ଆରେ ଟୁଣ ଜନ୍ମ କରସି ଜଗତ କି।
ହୟ। ଜଗତ କେ।
ଆମ ଫୁଲ, ଜାମ ଫୁଲ, ଲିମ ଫୁଲ ସହି ସମାତ ସେଟା ବି ଗୋଟେ ମୋର ବୁହେନେ।
ଓହୋ, ସେଟା ଗୋଟେ ବି ତମର ବୁହାନ?
ହଁ।
ବୋଲେ କେନ୍ତା ନନୀ ଅଟକି ଗଲା?
କେନ୍ତା ଅଟକି ଗଲା ବୋଲଛୁ?
ହଁ।
ସବୁ ଚନ୍ଦ୍ରସେନା ତ ଇ ଏରିଆ ହେଲେ ମୁଠା ଏଡ଼େ ମେଛା ଲଗେଇକରି ବାସନି, ଚନ୍ଦ୍ରସେନା ମୁହେଁ ମେଛା ନେଇ ନ ବେଲା ଦେଖି ନନି ଚଟକି ଦେଲା, କାପ ହେଇଦେଲା।
ମେଛା। ବୋଲେ ତାଙ୍କର ନାଁ ଗାଁ ଅଛି କି ନି?
ଆରେ ନନି ନା ଅଛି, ଗାଁ ଅଛି, ଲେଞ୍ଜ ଅଛି, ମୁଡ ଅଛି, କାନ ଅଛି, ସବୁ ଅଛି ରେ।
ହାତ ଗୋଡ଼ ସବୁ ତ କହୁଛ।
ହଁ।
ହେ ଲାଇନ୍ କେନ୍ତା ବୋଲୁଛ?
ଆରେ ପଚାରି ଯେନ୍ ଦୁଇ ହାତ ଜୁସି ତୁଇ କାଣା ବୋଲଛୁ ରେ?
ହେଟା କାନି ପନ।
କାନି ପଣତ ବୋଲଛୁ?
ହଁ।
ଆରେ ମୁଇଁ ହେଟାକେ ଲେଞ୍ଜ ବୋଲତେସି। ହଁ।
ତାଙ୍କର ଜାତକ ନା ଧରିକି ଡାକ ହେନ୍ତା।
ଆରେ କମ ପଡ଼ା ଜଙ୍ଗଲ ଡିପାର୍ଟମେଣ୍ଟ ବାଲା ତାର ଜାତକ ନା ଧରିକି ଡାକିଦମା।
ବୋଲେ ଜାତକ ନା ଧରିକି ଡାକ।
ହେ କଷ୍ଟରୁ ଆସି ମତେ ହେଲା ଉଚୁର ବୁଆରେ ମୋର। ହେ କଷ୍ଟରୁ ଆସି ମତେ ହେଲା ଉଚୁର ବୁଆରେ ମୋର। ଘରେ ତୁଇ ଅଛୁ କି ପରା ବୁଲୁଛୁ, ଘରେ ତୁଇ ଅଛୁ କି ପରା ବୁଲୁଛୁ, ଡାକି ଡାକି ହେନି ଆତୁର ବୁଆରେ ମୋର। କଷ୍ଟରୁ ଆସି ମତେ ହେଲା ଉଚୁର ବୁଆରେ ମୋର। ଏ କେତେ ଦୂର ଆସିଅଛ ମୁଇଁ ଧାଇଁ ଧାଇଁ, କେଣେ ଗଲୁ ସୁରୁ ନନି ଦେଖା ତୋର ନାହିଁ। ଗୁରସବାର ବୁହି ମୁଇଁ ଆସିଅଛେ ଚାଲି, ଡାକି ଡାକି ତକି ଗନି ଆରେ ସୁରବାଲି। ଉଚୁରା ହେଲା ମୋର ବୁହନ କୁଟିଲା, ଉଚୁରା ହେଲା ମୋର ବୁହନ କୁଟିଲା, ଜଲ୍ଦି କରି ଆଇସର ବୁହାରେ ମୋର। କଷ୍ଟରୁ ଆସି ମତେ ହେଲା ଉଚୁର ବୁହାରେ ମୋର।
ଓହୋ!
ଏ ନାନୀ ସୁରୁ ନାନୀ କବାଟଟା ତୋର ରେ, ଏ ନାନୀ ସୁରୁ ନାନୀ କବାଟଟା ତୋର ରେ, ଆସିଛା ଦଦା ତୋହର, ଆସିଛା ଦଦା ତୋହର।
ଦଦା ତୋହର, ଦଦା ତୋହର। ଚାଲ ଗୋ।
ଏ ନାନୀ ସୁରୁ ନାନୀ କବାଟଟା ତୋର ରେ, ଆସିଛା ଦଦା ତୋହର, ଆସିଛା ଦଦା ତୋହର।
ବହୁକେ ହିଟାବା ଖିଡ଼କି ରେ ଭୁକା ପେଟ ଜଲି ଗଲା ନା।
ଭୁଗା ଏଡ଼େ ମୁହଁ କରିଛେ ମୋର ବହୁଗା ଆନୁଚେ ପିରତି ଜର।
ଏ ନାଇଁ ରଲା ନାଇଁ ରବା ଘର ଚଲାବୁ ମର ରେ।
ରସିଆ ଦଦା ଗୋ ମୋର, ରସିଆ ଦଦା ଗୋ ମୋର।
ଏ ନାନୀ ସୁରୁ ନାନୀ କବାଟିଟା ତୋର ରେ।
ଏ ଅଧା ରାତି ଆସିଅଛୁ ଇଟାକା କବାର ଗୋ, ରସିଆ ଦଦା ଗୋ ମୋର, ରସିଆ ଦଦା ଗୋ ମୋର। ମାମୁ ଗୋ, ହେ ମୋର ସୁଲିଆ ଡଙ୍ଗର ତଲେ ମାରୁଛେ ବିଜଲି ଗୋ ମୋର ଧନମାଲି। ହେ ମୋର ସୁଲିଆ ଡଙ୍ଗର ତଲେ ମାରୁଛେ ବିଜଲି ରେ ମୋର ଧନମାଲି। ହେ ମତେ କିଏ ଡାକୁଛେ ରେ, ହେ ମତେ କିଏ ଡାକୁଛେ ଗୋ, କିଏ ଡାକୁଛେ ବହେନ ବହେନ ବଲି। ହେ ସୁଲିଆ ଡଙ୍ଗର ତଲେ ମାରୁଛେ ବିଜଲି ଗୋ ମୋର ଧନମାଲି। ମୋର ସୁରିଆ ଡଙ୍ଗର ତଲେ ମାରୁଛେ ବିଜଲି ଗୋ ମୋର ଧନମାଲି। ମତେ କେ ଡାକୁଛେ ମା, କେ ଡାକୁଛେ ଗୋ, କେ ଡାକୁଛେ ସୁରୁ ନନି ବଲି। ମାମୁ ଗୋ, ଚିନା ଗୋ ମାମୁ, ଆର୍ କାଁ ହେଇଛେ ଜାନିଛ କେ? ହେ ମୋର କଲି ଦିଘା କଲି ରାଚା ପୂଜା ମାରସ।
ଛାଡ଼ି ଦେ।
ହେ ମୋର କଲି ଦିଘା କଲି ଦିଘା ପୂଜା ମାରସ। କିଏ ଧନ କେ ଡାକୁଛ ମୋର ପାସ କେ ଆସ। ହେ ମୋର କଲି ଦିଘା କଲି ରାଚା ପୂଜା ମାରସ। କିଏ ଧନ କେ ଡାକୁଛ ମୋର ପାସ କେ ଆସ। ତାର କଲି କଥା ଶୁନି କରି ଲୁଭେ ମରି ଗଲି ରେ ମୋର ଧନମାଲି।
ଆଚ୍ଛା।
ତାର କଲି କଥା ଶୁନି କରି ଲୁଭେ ମରି ଗଲି ରେ ମୋର ଧନମାଲି। ହେ ମତେ କେ ଡାକୁଛେ ଗୋ, କେ ଡାକୁଛେ ସୁରୁ ନନି ବଲି। ମତେ କେ ଡାକୁଛେ ଗୋ, କେ ଡାକୁଛେ ନନି ନନି ବଲି। ପିଲା ଅନ୍ଧା ରାତି ମୋର ଦାଦା ଆଇଛନ୍ କା ବୋଲୁଛେ।
ନାଇଁ ନାଇଁ, ଆଇଛନ୍ ତୋର ବାବା ଆଇଛନ୍, ଏ ତୋର ଦାଦା।
ତତେ ଲାଜ ନେଇ ରଇକ୍ଷା।
ଆଇଛନ୍, ଆଇଛନ୍।
ଜେନା ଗୋ ଦାଦା ଗୋ।
ଓ ବହେନ ଗୋ।
ଜେନା ଗୋ ଦାଦା ଗୋ।
ହଁ।
ମୁଡ଼ିଆଟେ ମାରୁଛ ଗୋ ଦାଦା।
ମୁଡ଼ିଆଟେ ମାରୁଛୁ?
ହଏ ହଏ।
ହେନ୍ତା ହେଲେ ଭଲେ ଥା ଭାଲୁ ଏକ କୁସରକା ବାଲ ବାଲ ବୋଲୁଥା ଗଲି କକରା ଡଲେ ଖାକି ଜଡ଼େ ଡଲା ଉଲେତା ହାତୀ ଯେ ସୁଙ୍ଗୁନି ଘୋଡ଼ା ଯେ ପାଡୁନି କୁକୁର ଯେ ମୁତୁନି ନଜଲ ପୁରା ଛୁଆ ମୋର ଗୁଆନ ଢେଲି ଆଙ୍କି ଦିଶୁଚେ କାମନ ଆୟୁଷ୍ମାନ ଭବ ରେ ଢେଲି।
ଦା କଥା ମାନେ କହୁଥିସ।
କାଁ ବନି ଯେ ହୋ?
ଇଟା ପୁଣି ତମର ବୁହାନ ପରେ?
ନହେଲେ କିଏ ନି ବୋଲଛେ ଭାଇ?
ପୁରା ତମର ନିଜର ବୁହାନ ପରେ?
ପୁରା ନିଜର ମୋ ପିଠି ସଲିଲାଟା, ପୁରା ପିଠି ସଲିଆଲାଟା।
ପୁରା ତମର ପିଠିର ବୁହାନ ପରେ? ପୁରା ତମର ହକଦାରୀ ବୁହାନ ପରେ?
ହଏ ହଏ।
ହଁ।
ହଏ।
ଆର୍ ଫେର ଏନ୍ତା କଥା କୁହାଯାଏ?
କାଁ ବନି ସେଟା ବୋଉ?
ନହଲ ପୁରା ହଲ ହଉ ବୋଲୁ।
ତୋର ବୁଆର ଦିନ ମନୁଷ୍ୟ ଲୋକ ମାନଙ୍କୁ ପୁରା ପିଲା ହେଲେ ସିଙ୍ଗନିଟରେ ଯାର ଘର ନଟା ପଡ଼ଲ ବାନ୍ଧିବ ତାର ଘର ରହିବୁ ଖାଇବୁ ଶୋଇବୁ ଏସ୍ କରିବୁ ବଇନି।
ଓ ହେନ୍ତା କେଁ?
ଏ ରାନୀ, ତୋର ବୋଉ ମତେ କାଁ ବୋଲସି ରେ?
ୱା ୱା। ମୋର ବୋହୁ କାଁ ବୋଲସି ଜାନିଛୁ ଗୋ?
କାଁ ବୋଲସି ରେ?
କାଁ ବୋଲସି ଜାନିଛୁ ଗୋ?
କହ।
ବାଦାମ ବାଡୁ ସେନୁ ଗଲା ଯେ କାଁ ବୋଲସି ରଙ୍ଗଟା ବୋଲସି ଆର୍ କାଣା କାଣା ବି କହେସି।
କାଣା କହିସି ରେ ପିଲା?
ସେ ତାସର ଫେର ଜୁକର ଫେର ବୋଲଥାଏ।
ହେନ୍ତା ବୋଲତା
ହଏ।
ହଇ।
ଆରୁ ରଙ୍ଗଟା ପାଇଲା
ବାଦାମ ବୁଡୁ କଥଲି ଉଡୁ ସେ କୁସରର ଅଗି ଫେର ବୋଲଥାଏ। ସେ ଧାନର ଯେ ପୋଲ ବୋଲୁଥାଏ।
ହଏ, ପୁଲ ବି ବୋଲଥା।
ହେନ୍ତା ବୋଲତା
ହଏ ହଏ।
ଅଯଥା କେ ଅଛନ୍ କେଭେ ଆମର ସାଙ୍ଗେ କେଭେ ନେଇ କିଛି ନେଇ ବୋଲଥାଏ।
ହେନ୍ତା ବୋଲତା।
ହଁ।
କାଁ କରବୁ ପିଲା, କର୍ମର ଦଶା ଯେନ୍ ପଲ ଖାଇଲେ ସେ ପଲ କଷା କାର ପାରିଗଲା ଏନରା ମଶା 83 ଜନା ଯାର କଥା ନହେଲେ ତାକେ ଜନା ମୂଷା କେଜି 15 ଅଣ୍ଡରଷ୍ଟୁଡ।
ଅଣ୍ଡରଷ୍ଟୁଡ ବେଲା।
ବୁଝି ପାରଲ ମାନେ କନିଆ ମନେ
ଏ ଇଟାକେ ବି କନିଆ ବୋଲବ କା?
ଦେଖୁଛୁ ଗୋ କି ଅଣକଥା ତ ପଚାର କୁଦେ ଆସି ଗଛେ ଗୋ ଇଏ ମାମୁଁ।
କାଁ ହେଲା ଯେ କନିଆ ମାନେ କାହାକୁ ବୋଲସନ୍ ଜାଣିଛୁ?
ହଜେ ଇଟା କନିଆ ବୋଲବ କା?
କନିଆ ବୋଲଛେ କାଁ ଫେଲ୍ କଥା କହିଛେ? ପଚାରେ ଦେଖ ଲୋକ ଯେ ଫେଲ୍ କଥା କହିଛେ ପଚାରେ ଦେଖ।
ଏଇଟା ତମର ବୁହାନ ପରେ। ହଜେ ତମର ବୁହାନ କେ କନିଆ ବୋଲବ କା?
କନିଆ ବୋଇଲେ କାଁ ବୋଲସନ୍? ମାଝି ଟୁକେଲ ପିଲାକେ ଯାର ଗଲେ ଝି ଥିବା ସେଟା ଗୋଟେ କନ୍ୟା ବୋଲିକି ଲେଖସନ୍।
ହୟ ହୟ, ତମର ବୁହାନ କେ ବି ମାହାଜି ବୋଲବ କା?
ମାଝି ଲୋକ ମାଝି ବୋଇଲେ କାଁ ଟେହସି କାଁ?
ଇଟା କେନା କରି ମାହାଜି ବୋଲବ ହୋ?
ମାଝି କେ ମାଝି ବୋଲସନ୍ କାଁ?
ମାହାଜି ହଜେ ଇଟା କେନା କରି ମାହାଜି ବୋଲବ?
ଦେଖୁଛୁ ଗୋ।
ମାଝି ଲୋକ ମାଝି ବୋଇଲେ କାଁ ହେସି କାଁ?
ହଜେ ହେନା କେନା
ଓ ଶଲା ମାଝି ଲୋକ ମାଝି ବୋଲମି ଏରା ବୋଲମି।
ଏ
ଯଦି ବି ଏତାକେ ମାଝି ବୋଲନି ଲାଇଲ ଗଲେ ମତେ ଗୁଟା କୁଡ଼ି ମନୁଷ ଗା ବଲ ଥରେ ଦେଖସି।
କିଏ କହବା?
ତମେ ଗୁଟା କୁଡ଼ି ବଲ ତ ମନୁଷ ଗା
ଆମେ ମାନେ କହିମୁ କା?
ବଲ ବି ନି।
ଜେନା ଗୋ ଦାଦା।
ମୁଇଁ ମନୁଷ୍ୟ ବୋଲସି।
ହଏ, ଭଲସେ ଟିକେ ଉଡ଼ି ଉଡ଼ା କରି ଯ।
ଛୁଆ ଛୁଆ ନା ଗମୁନୁ।
କାର ସମାରୁ ମା ମୁଇଁ ଆମର ସମାରୁର ମା କରେ ନି ବୋଲଥୁନି ନ ଜି।
ହଏ ଗୋ, ନିଜା ବୋଲା ମାଂସ ଗୋ।
ଏ ନାନୀ, ତୋର ବୋହୂ ଡାକି ଦେବୁ ହେନ୍।
ଓ ହେନ୍ତା କେ ଜେନା ଲୋ ବଉଲ ବହୁ, ଏ ବହୁ ଆସ ତ ଆସଲ, ମୋର ଦାଦା ଆଇଲେ ନ।
ହଁ
ଜାଣିବେ।
ଟିକେ ରହ।
ର ର ବୋଲ।
ଜେନା ଲୋ ବହୁ, ଏ ଦେଖି ଆସଲ, ତମେ ଆଜି ଖୁସ ହେଇଯିବ। ଜେନା ଲୋ ବହୁ ଲୋ।
ନନିଲା ଏ ତମେ ଛାଡ଼ିଦେଲେ ଖାଲି କାହାଣୀ ମତେ ଖାଲି ବହୁ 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 ଦୋଷ ଲବନି।
ଏ ହଏ, ଘର ବୁଡି କରି ଆଠୁଆ ପାନି ହେଲା ମୋର ଦାଦା ହେଲା ନ ଗୋ।
ସତେ
ହଁ।
ଧର ଧରେ।
ନନିଲା, ଯଦି তোমার ଦାଦା ଆଇଛନ୍ ଭାଇ ଯୋ ଡାକି ଦେବ ଯ ଘରକେ আসবে, মোর বউ ডাকুছি ଆସ ବଲ ବଜ୍ଜା ହଇଲା।
ଓ। ସତେ? ଜେନା ଗୋ ଦାଦା ଗୋ।
ନା ଗୋ ବୁହା ହେଲା ରେ ବୁହା ରେ।
ଏ ମୋର ବୋହୁ ଡାକୁଛନ୍, ଚାଲ ପରେ ଗୋ ଦାଦା।
ହେନ୍ତା ବୋଇଲା।
ହଏ।
ଆରେ ମୁଇଁ ସିନା ଭାଲୁକୁନ୍ଦରୁ ଢୋଡ଼ମଲକେ ବରାତ ଯାଇଥିଲି ବସରେ ଇଣ୍ଡିକାରେ 407ରେ ବୋଲେରୋ ଲାଖ ଟଙ୍କା ସାରି 1000 ଟଙ୍କା ଖର୍ଚ୍ଚ କରି କରି ହେ ମାଝି ଢୋଡ଼ମରୁ ଭାଲୁକୁନ୍ଦକେ ବରାତ ହେଇଥିଲା।
ସତେ?
ହେ ମାଝିର କଥା ମାନିକରି ପିଲା ଯିବା ପିଲା ଫିର୍ ଆଉଟ୍ ପଛେ ଯିବା ଫିଲ୍ କେ ଉତରେ ଯା କହିଦଉ ମାଝି ବୁଝାରେ ଢେଲି।
ଜେନା ଲୋ ବହୁ ଲୋ, ମୋର ଦାଦା କାଁ ବୋଲେ ଜାଣିଛ?
କାଁ ବୋଇଲେ ବନିଲ?
ଫିଲ୍ଡରୁ ଆଉଟ ପଛେ ହେଇଯିମି ନେଇ ଛାଣା ବୋଲୁଛନ୍।
ବୁଢ଼ା ବୁଢ଼ୀ ଧରିକି ଆଣି।
ହେନ୍ତା ବୋଇଲେ କେ?
ହଏ ହଏ।
ଦେଖ ଆଜି ଭାଇ তোমার ଦାଦା ଘରକେ আসবে, ମୁଇଁ କୁଲେ ହେଡ଼େ ଛାତି କରିଥିଲି ରେ ନନି।
ହଏ।
ଟିକେ ସକରେଇ ଦିଅ।
ଆଗ ନାଗର ମୋର ଆଏବେ ବଲି ଏ ମାନିନି ଦାଦା ହେବେ ବଲି।
ଏବେ ବୋଲି।
ମୁଇଁ ତ ମାଖିଛେ ଓ ତୋର ଖୁଜିଛେ ମଲି ମା, ହେ ନାଗର ମୋର ଆଏବେ ବଲି ଗୋ ନିନି ଦାଦା ହେବେ ବଲି। ମୁଇଁ ତ ମାଖିଛେ ଓ ତୋର ଖୁଜିଛେ ମଲି ମା, ନାଗର ମୋର ଆଏବେ ବଲି ଗୋ ନିନି ଦାଦା ହେବେ ବଲି।
ଏ ନୁନି ଲୋ, ଆଗୋ ଚୁଆ ଚନ୍ଦନକେ ଗଲି ଗୋ, ହେ ଯତନେ ମୁଇଁ ସାଜିଥିଲି ମା, କେଡ଼େ ରଙ୍ଗେ ସାଜିଥିଲି।
ହେତିକି ନୁହେଁ ଭାଇ ଖାଇ ଗୋ, ସକାଲୁ ଗାଧି ପାଧି କିରି କେତେ କାଣା କାଣା ମାଖିକିରି ବଇଛେ।
ଏ ମା, ଚୁଆ ଚନ୍ଦନକେ ଗଲି ଗୋ, ଯତନେ ମୁଇଁ ସାଜିଥିଲି ମା, କେଡ଼େ ରଙ୍ଗେ ସାଜିଥିଲି।
ଓହୋ!
ଆର୍ ତମକେ ନାଇଁ ଦେଖି ମରୁଛେ ଭାଲି। ଆର୍ ତମକେ ନାଇଁ ଦେଖି ମରୁଛେ ଭାଲି ମା, ନାଗର ମୋର ଆଏବେ ବଲି ଗୋ, ନିନି ଦାଦା ଆଏବେ ବଲି। ଏ ନୁନି ଲୋ। ଏ ତମର ଦାଦାକେ ଆସ ବଲବ ଯ, କାଁ ହେଲା ଯେ ମୁହଁକେ ଫୁଲେଇଛ?
ହେନ୍ତା କେଁ?
ଯୋ ଡାକିଆନ, ଆସବେ ଯେ ଘରକେ।
ନା ଗୋ ଦାଦା ଗୋ।
ଏ ବହେନ ଗୋ।
ମୋର୍ ବହୁରେ ଡାକୁଛନ୍, ଚାଲ ପରେ ଘରକେ ଯିମା।
ଆଜ୍ ମୋର୍ ଦାଦା ନି ଆସେନ ପରେ ବଲବୁ ଯା।
ଚିନାଲ ବହୁ। ଏ ମୋର୍ ଦାଦା ଆଜକା ନାଇଁ ଆସନ୍ ଲୋ।
ତାହେଲେ ଗୋଟେ କଥା ନନି।
ଇମା କାଏଁଟା?
ଯଦି ପ୍ରକୃତ ତୁମର ଦାଦା ହେଇଥିତେ, ସେମାନେ ତ ଘରକେ ନିଜେ ଆଇତେ ଲୋ ନନି ଲୋ।
ଓଏ, ଓଏ। ଓ, ସତ୍ କଥା।
ତୁମର ଦାଦା କହେସନ୍ ସତ୍ୟ, ତ୍ରେତୟା, ଦ୍ୱାପର, କଳି ଚାରି ଯୁଗରେ ସେମାନେ ଜନ୍ମ ହେଇଛନ୍।
ହଏ।
ସତ୍ୟ ଯୁଗରେ ଜନ୍ମ ହେଇଥିଲେ, ତ୍ରେତୟାରେ ଜନ୍ମ ହେଇଥିଲେ।
ହଁ।
ସତ୍ୟ ଯୁଗରେ ପରେ ଗୋଟେ ଋଷି ରୂପରେ ଜନ୍ମ ହେଇଥିଲେ ସେମାନେ।
ହଁ।
ତ୍ରେତୟା ଯୁଗରେ ହନୁମାନ ରୂପରେ ଜନ୍ମ ହେଇଥିଲେ।